ରାତି ଅଧରେ ମନ୍ଦିରରେ ବୁଲିଲା କଳାକନା। କଟକ ଖାନନଗରସ୍ଥିତ ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍ ହୋଇଛି। ତେବେ ରାତି ଅଧରେ ମନ୍ଦିର ଭିତରେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତମାନେ। ପାଖାପାଖି 1 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ମନ୍ଦିର ହୁଣ୍ଡିରୁ ଟଙ୍କା ନେଇଯାଇଥିବା ବେଳେ 6ରୁ 8 ଜଣ ଦୁର୍ବୃତ୍ତ ଆସି ଏହି କାଣ୍ଡ କରିଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ଆଜି ଭୋରୁ କଟକ ବାଦାମବାଡ଼ି ଥାନା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଚୋରମାନଙ୍କ ଦ୍ୱାରା ବ୍ୟବହୃତ ଏକ ଶାବଳକୁ ଜବତ କରିଛନ୍ତି।
କାଲି କେତେବେଳେ ହେଲା ତ ଆମେ କହିପାରିବୁନୁ, କିନ୍ତୁ ସକାଳେ 5:30 ବେଳେ ଆମର ପୂଜକ ଆସି ଯେତେବେଳେ ଖୋଲିବାକୁ ଗଲେ, ଦେଖିଲେ ଚାବି ଭଙ୍ଗା ହେଇଛି। ତାପରେ ଦେଖିଲେ ହୁଣ୍ଡିଟା ଭଙ୍ଗା ହେଇଛି। ସେ ଆମକୁ ଫୋନ୍ କରି କହିଲେ, ଆଉ ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ବାଲା ସବୁ ଇନକ୍ୱାରି କରିକି ଯାଇଛନ୍ତି। ଆମର ସେ ହୁଣ୍ଡିଟା ଭଙ୍ଗା ହେଇଛି, ସେ ହୁଣ୍ଡି ଭିତରୁ ଯାହା ପଇସା ଥିଲା ନିଆହେଇଛି। କିଛି ସୁନା ଗହଣା ବି ଥିଲା ଠାକୁରଙ୍କର, ଅବଶ୍ୟ ଅଳ୍ପ ଥିଲା, ସେଗୁଡ଼ା ନେଇଯାଇଛନ୍ତି। ଆଉ ଆମ ଆଲମିରା ଭାଙ୍ଗି 2ଟା ପାଟ ଶାଢ଼ୀ ନେଇଯାଇଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।